ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel ବାଟକୁ ସ୍ମିତା। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଆଜି ଆମେ କ'ଣ ପଢ଼ିବା? ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଦେନ୍ ଆଞ୍ଜିଓସ୍ପର୍ମ ସରିଲା ପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣ ଲାଇକ୍ ଆଣ୍ଡ ସେୟାର କରିବେ। ଆଣ୍ଡ ଯଦି କିଛି ବି ଡାଉଟ୍ସ ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଆଣ୍ଡ ଯଦି scholarship update, job update and +3 ରିଲେଟେଡ଼୍ର ଯେଉଁ ନୋଟ୍ସ, କ୍ଲାସେସ୍ ଆଣ୍ଡ ତା ସହିତ କ୍ଲାସ୍ 11ର classes, B.Ed update, B.Ed classes, ଏସବୁ ଯାହା ବି ସବୁ ଦରକାର, ଆପଣମାନେ ବି ମୋତେ କମେଣ୍ଟ କରିକି କହିପାରିବେ। ଆଣ୍ଡ ମୁଁ ଜଲ୍ଦି ବହୁତ ଆଗକୁ ଏଇସବୁର କ୍ଲାସେସ୍ ଆଉ ଭିଡ଼ିଓସ୍ ଆଣ୍ଡ ନୋଟ୍ସ ସବୁ ନେଇ ଆସିବି। ସୋ ଲେଟ୍ ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। So please subscribe my channel. Then ଆସୁଛି କ'ଣ? ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ ହେଉଛି କ'ଣ? Flowering plants. ଆମେ ଦେଖିଲେ ଜିମ୍ନୋସ୍ପର୍ମ ହେଉଛି କ'ଣ? ଯେଉଁ କ'ଣ ନେକେଡ଼ ସିଡ୍ସ, ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକର କ'ଣ ହେଇଥିବ ନା, ତ ସିଡ୍ସଟା ନେକେଡ଼ ଥିବ। କିନ୍ତୁ ଆଞ୍ଜିଓସ୍ପର୍ମ ହେଉଛି କ'ଣ? ସେଇଟା ହେଉଛି କ'ଣ? ଫ୍ଲାୱାରିଂ ପ୍ଲାଣ୍ଟ। ଗୋଟେ ଛୋଟ ଗଛ, ଗୋଟେ ଛୋଟ ଗଛ ଯେଉଁଟାରେ ଫ୍ଲାୱାର୍ସ ହେଉଥିବ, ତାଠୁ ଷ୍ଟାର୍ଟ କରିକି ଗୋଟେ 100 ମିଟର ଗୋଟେ ବଡ଼ ଟ୍ରି ଯେଉଁଥିରେ ଫ୍ଲାୱାର୍ସ ହେଉଥିବ, ସେସବୁ କାହା ଦେହରେ ଯାଉଛନ୍ତି? ଆଞ୍ଜିଓସ୍ପର୍ମରେ ଯାଉଛନ୍ତି। ତ ବହୁତ ଡାଇକଟିଲିଡନ୍ ହଉ କି ମନୋକଟିଲିଡନ୍ ହଉ, ବହୁତ ସବୁ ଫ୍ଲାୱାରିଂ ପ୍ଲାଣ୍ଟ ହେଉଛନ୍ତି କ'ଣ? ଆଞ୍ଜିଓସ୍ପର୍ମ। ତ ଏଥିରେ କ'ଣ ହେଉଛି ନା, ତ ପୋଲେନ୍ ଗ୍ରେନ୍ ଆମେ ଯେଉଁ ଦେଖିଲେ, ସେଇଟା ଓଭ୍ୟୁଲ୍ ସହିତ ଡେଭଲପ୍ ହେଇକି ସେ ଗୋଟେ କ'ଣ ଷ୍ଟ୍ରକ୍ଚର୍ କରୁଛି? ଫ୍ଲାୱାର୍ସ। ସେଇଟା ହେଉଛି କ'ଣ? ଫ୍ଲାୱାର୍ସ। ଆଞ୍ଜିଓସ୍ପର୍ମର ସ୍ପେଶିଆଲ୍ ଷ୍ଟ୍ରକ୍ଚର୍ ହେଉଛି କ'ଣ? ଫ୍ଲାୱାର୍ସ, ଯେଉଁଟାକି ପୋଲେନ୍ ଗ୍ରେନ୍ ଆଉ ଓଭ୍ୟୁଲ୍ ଦୁଇଟା ଡେଭଲପ୍ ହେଇକି କ'ଣ ହେଉଛି? ଫ୍ଲାୱାର୍। ଆଉ ଆଞ୍ଜିଓସ୍ପର୍ମରେ କ'ଣ ହୁଏ? ସିଡ଼ଟା କ'ଣ ହେଇଥାଏ? ଏନକ୍ଲୋଜ୍ଡ ହେଇଥାଏ। ତା ଯେଉଁ ଜିମ୍ନୋସ୍ପର୍ମରେ ଦେଖାଗଲା ଯେ ସିଡ଼ଟା ନେକେଡ଼ ଥାଏ, କିନ୍ତୁ ଆଞ୍ଜିଓସ୍ପର୍ମରେ କ'ଣ ହୁଏ ନା, ସିଡ଼ଟା ଏନକ୍ଲୋଜ୍ ହେଇଥାଏ। କାହା ଭିତରେ? ଫ୍ରୁଟ୍ ଭିତରେ ଥାଏ। Angiosperm is the large group of the plant, ଯେଉଁଟା ଗୋଟେ ଛୋଟ ଗଛରୁ ଆରମ୍ଭ କରିକି ଗୋଟେ ବଡ଼ ଗଛ ୟୁକାଲିପଟାସ୍ ଟାଇପ୍ର ଓଭର 100 ମିଟର, ତ ସେଇଟାକୁ କ'ଣ ଆଞ୍ଜିଓସ୍ପର୍ମର ରେଞ୍ଜଟା ଯାଇଛି। ଦେନ୍ ସେ ପ୍ରୋଭାଇଡ଼ କ'ଣ କରିଥାଏ? Food, fodder and fuel, medicine, several commercially. ଆର ବହୁତ ସାରା ଇକୋନୋମିକ୍ ଇମ୍ପୋର୍ଟାନ୍ସ ଅଛି ଆଣ୍ଡ କମର୍ସିଆଲି ବହୁତ ସାରା ୟୁଜ୍ ବି ହୁଏ। ଘରେ ଠାକୁରଙ୍କ ପୂଜା ଠାରୁ ଆରମ୍ଭ କରି ସେ ଫ୍ଲାୱାର୍ସର ବହୁତ ମେଡ଼ିସିନାଲ୍ ପ୍ରପର୍ଟିଜ୍ ଥାଏ, ଡେକୋରେସନ୍ ପାଇଁ ବି ୟୁଜ୍ ହୋଇଥାଏ, ମାନେ ଯେଉଁ ଅର୍ଣ୍ଣାମେଣ୍ଟାଲ୍ ଫ୍ଲାୱାର୍ସ ଗୁଡ଼ାକ ନା, ସେଗୁଡ଼ାକ। ଦେନ୍ ସେଇଟା କ'ଣ ଥାଏ ନା, ଦୁଇ ଟାଇପ୍ର ଥାଏ। ଗୋଟେ ଡାଇକଟିଲିଡନ୍ ଥାଏ ଆଉ ଗୋଟେ ହେଉଛି କ'ଣ? ମନୋକଟିଲିଡନ୍ ଥାଏ। ଡାଇକଟିଲିଡନ୍, ଡାଇ ମାନେ ହେଉଛି ଦୁଇ, କଟିଲିଡନ୍ ହେଉଛି କଟିଲିଡନ୍ କ'ଣ? ଯେଉଁ ଦେଖିବ ଗୋଟେ ଗଛଟେ ଫାଷ୍ଟ ଗୋଟେ ସିଡ଼୍ଟେ ପକାଇଦେବା, ଫାଷ୍ଟ ଥରୁ ସେ ଯେଉଁ ଗଜାଟା ମାରିବ, ତ ଦୁଇ ସାଇଡ଼୍ରେ ଟିକେ ଯେଉଁ ଛୋଟ ଛୋଟ ପତ୍ର ବାଗିଆ ଉଠିଥିବ ନା, ଦୁଇଟା ପତ୍ର ଉଠି ବାହାରିଥିବ, ଗୋଟେ ପିସ୍ ସାଇଜ୍ର ଯେଉଁ ଥିବ ନା, ସେଇଟା ହେଉଛି କ'ଣ? ଡାଇକଟିଲିଡନ୍, ଯେଉଁଟାରେ କି ଥାଏ ନା ଗୋଟେ ସିଡ଼୍ସରୁ ଗୋଟେ ସିଡ଼୍ସଟା ଡେଭଲପ୍ ହେଇକି ଦୁଇଟା କଟିଲିଡନ୍ ହେଇଥାଏ। ଓକେ, ତାର ରେଟିକୁଲାରର ଭେନେସନ୍ ଥାଏ ତା ଲିଭ୍ସ ଗୁଡ଼ାକ। ଆଉ କ'ଣ? ପେଣ୍ଟାମୋରସ୍ ଫ୍ଲାୱାର୍ସ, ମାନେ ତାର କ'ଣ ଯେଉଁ ସେପାଲ ଆଉ ପେଟାଲ୍ସ ଥାଏ ନା, ତା ଉପରେ ଯେଉଁ ପେଟାଲ୍ସ ଗୁଡ଼ାକ ଥାଏ, ତା ଫ୍ଲୋରାଲ୍ ହୋଲ୍ ଗୁଡ଼ାକ କ'ଣ ଥାଏ? ଏ 4 ଟୁ 5 ଥାଏ। ତ ଆମେ ଜାଣିଲେ କ'ଣ? ଆଞ୍ଜିଓସ୍ପର୍ମ ଦୁଇ ପ୍ରକାରର, ଗୋଟେ ଥାଏ କ'ଣ? ଡାଇକଟିଲିଡନ୍ସ ଆଉ ମନୋକଟିଲିଡନ୍, ଯେଉଁ ସେଇଟା ଡେଭଲପ୍ ହେଇକି ଦୁଇଟା କଟିଲିଡନ୍ ବାହାରେ ସେଠୁ। ଆଉ ତାର କ'ଣ ଥାଏ? ଟେଟ୍ରାମୋରସ୍ ଆଉ ପେଣ୍ଟାମୋରସ୍ର ଫ୍ଲାୱାର୍ସ ଥାଏ, ଯେଉଁଟାକି ଚାରିଟାରୁ ପାଞ୍ଚଟା ମେମ୍ବର୍ସର ଫ୍ଲାୱାର ଫ୍ଲୋରାଲ୍ ହୋଲ୍ ତା ଭିତରେ ଥାଏ। ସେମିତି ମନୋକଟିଲିଡନ୍ କ'ଣ? ମନୋକଟିଲିଡନ୍ ହେଉଛି କ'ଣ? ଯାହାର ସିଙ୍ଗିଲ୍ ଗୋଟେ କଟିଲିଡନ୍ ଥିବ, ଯେଉଁ ସିଡ଼୍ସରୁ ଗୋଟେ କଟିଲିଡନ୍ ବାହାରିଥିବ। ସେଠିରେ କ'ଣ ହେଇଥାଏ ନା, ପାରାଲାଲ୍ ଭେନେସନ୍ ହେଇଥାଏ। କେଉଁଥିରେ? ଲିଭ୍ସଟା କେଉଁଥିରେ ଥାଏ? କ'ଣ? ପାରାଲାଲ୍ ଭେନେସନ୍। ଆଉ ଟ୍ରାଇମେରସ୍ ଫ୍ଲାୱାର୍ସ ଦେଖାଯାଏ, ମାନେ କ'ଣ? ଇଚ୍ ଫ୍ଲୋରାଲ୍ ହୋଲ୍ରେ କ'ଣ ଦେଖାଯାଏ? ତିନିଟା ମେମ୍ବର ତ ଥାଏ। ଦେନ୍ ତାଙ୍କର କ'ଣ ଦେଖିବା ଗଲା, ଆମେ ଦେଖିଲେ ଫାର୍ଷ୍ଟ କ'ଣ ଆଞ୍ଜିଓସ୍ପର୍ମ କ'ଣ, ଆଞ୍ଜିଓସ୍ପର୍ମର କ'ଣ ତାକୁ ଫ୍ଲାୱାରିଂ ପ୍ଲାଣ୍ଟ କୁହନ୍ତି, ତାର କେଉଁଠୁ କ'ଣ ରେଞ୍ଜ କେତେ ଯାଇଛି, ତା ସିଡ଼୍ସକୁ ଦେଖିକି ସେମାନଙ୍କୁ କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଡାଇକଟିଲିଡନ୍ ଆଉ ଗୋଟେ ମନୋକଟିଲିଡନ୍। ତା କ'ଣ ସେଠୁ ଡାଇକଟିଲିଡନ୍ କ'ଣ, ମନୋକଟିଲିଡନ୍ କ'ଣ। ଦେନ୍ ଦେଖିବା ତାର ଫ୍ଲାୱାର୍ସ। ମେନ୍ ହେଉଛି କ'ଣ ଏଥିରେ? Flower structure. The male sex organ in a flower known as the stamen. Very very important. ସେ ଯେଉଁ ଫ୍ଲାୱାର୍ସର ମେଲ୍ ସେକ୍ସ ଅର୍ଗାନକୁ କ'ଣ କୁହାଯାଏ? ଷ୍ଟାମିନ୍ ବୋଲି କୁହାଯାଇଥାଏ। ପ୍ରତ୍ୟେକ ଷ୍ଟାମିନ୍ କ'ଣ ହେଇଥାଏ? ଗୋଟେ ଫିଲାମେଣ୍ଟ ଥାଏ, ଗୋଟେ ଫିଲାମେଣ୍ଟର ଷ୍ଟ୍ରକ୍ଚର୍ ଥାଏ, ଯେଉଁଟାକି କ'ଣ ହେଇଥାଏ? ଆନ୍ଥର। ତା ଉପର ଟିପ୍ରେ ଯେଉଁ ଗୋଟେ ଥାଏ ନା, ଲୋବ୍ ଟାଇପ୍ର ଥାଏ, ସେଟାକୁ କ'ଣ କୁହାଯାଏ? ଆନ୍ଥର କୁହାଯାଏ। ତାହେଲେ male sex organ of the flower is known as the stamen. Each stamen consist of the filament with anther. ଆନ୍ଥରରେ କ'ଣ ଥାଏ ନା, pollen mother cell divided by the meiosis produce. ସେଠୁ କ'ଣ କରିଥାଏ? ଆମେ ପୂର୍ବରୁ ବି ଦେଖେଇଲେ, ମେଲ୍ ସେକ୍ସ ଅର୍ଗାନ କ'ଣ ବାହାରେ? ମାଇକ୍ରୋସ୍ପୋର ରିଲିଜ୍ ହୁଏ। ତ ସେଠାରେ କ'ଣ ଦେଇଥାଏ? ପୋଲେନ୍ ଗ୍ରେନ୍ ଦେଇଥାଏ। ଏଠୁ ଜାଣିଲେ ଫ୍ଲାୱାର୍ସର ଗୋଟେ କ'ଣ ଥାଏ? Male flower and female flower. ତା ଅଛି ମେଲ୍ ସେକ୍ସ ଅର୍ଗାନ, ତା ଭିତରେ କ'ଣ ଥିବ? ଯେଉଁ ପୋଲେନ୍ ଗ୍ରେନ୍ ତା ଦେହରେ ପ୍ରେଜେଣ୍ଟ ଥିବ। ଦେନ୍ ଦେଖିବା ତା ଦେହରେ ଗୋଟେ ଫ୍ଲାୱାର୍ସରେ ନା ଥିବ, ବହୁତ ମେଲ୍ ଆଣ୍ଡ ଫିମେଲ୍ ହିଁ ଥାନ୍ତି। ଫିମେଲ୍ ସେକ୍ସ ଅର୍ଗାନ୍ ତ ଫ୍ଲୋରାଲ୍ କ'ଣ ପିଷ୍ଟିଲ୍। ପିଷ୍ଟିଲ୍ କ'ଣ କରିଥାଏ? ଗୋଟେ ପିଷ୍ଟିଲ୍ଟା ଥାଏ ନା ଏମିତି, ତାର ତା ଭିତରଟା ଯେଉଁ ସ୍ୱୋଲେନ୍ ହେଇକି ଯେଉଁଟା ଥାଏ ଏଇଠି, ସେଟା ହେଉଛି କ'ଣ? ଓଭରି। ଓଭାରି ଭିତରେ କ'ଣ ପ୍ରେଜେଣ୍ଟ ଥାଏ? ଓଭ୍ୟୁଲ୍ସ। ଓକେ, ମେଲ୍ରେ କ'ଣ ଥିଲା? ଷ୍ଟାମିନ୍। ଫିମେଲ୍ରେ କ'ଣ? ପିଷ୍ଟିଲ୍। ପିଷ୍ଟିଲ୍ରେ କ'ଣ ଥିବ? କ'ଣ ତାଥିରେ କନସିଷ୍ଟ ହେଇକି ଗୋଟେ ସ୍ୱେଲେନ୍ ଟାଇପ୍ର ଗୋଟେ ଥିବ, ତାକୁ କ'ଣ କୁହାଯାଏ? ଓଭାରି ବୋଲି କୁହାଯାଇଥାଏ। ଓଭାରିରେ ଗୋଟେ ଲଙ୍ଗ୍ ପୁରା ଯାଇଥିବ ଲମ୍ବା ଭଳିଆ ନା, ସେଟା କ'ଣ? ଷ୍ଟାଇଲ୍। ଷ୍ଟାଇଲ୍ର ଉପରେ ଗୋଟେ ଥିବ କ'ଣ? ଷ୍ଟିଗ୍ମା। ଓକେ, ତାହେଲେ female sex organ consist of the ovary, style and stigma. ତା ଦେହରୁ କ'ଣ ବାହାରିବ? ମେଗାସ୍ପୋର୍। ମେଗାସ୍ପୋର୍ ସେଠୁ କ'ଣ ବାହାରିବ? ମେଗାସ୍ପୋର୍। ମେଗାସ୍ପୋର୍ ରିଲିଜ୍ ହେଇକି କ'ଣ ହେଇଥିବ? ମିଓସିସ୍ରେ ଯିବ। ମିଓସିସ୍ ଯେଉଁ ଡିଭିଜନ୍ ହେଲା ପରେ ଚାରିଟା ହାପ୍ଲଏଡ଼୍ ମେଗାସ୍ପୋର୍ ହେବ, ତିନିଟା କ'ଣ ହେବ? ଡିଜେନେରେଟ୍ ହେଇଯିବ। ତିନିଟା ଦରକାର ନାହିଁ, ବାସ୍ ଆଉ ଗୋଟେ ଯେଉଁଟା ଥିବ ସେଇଟା ହେବ କ'ଣ? ଏମ୍ବ୍ରାୟୋ ସାକ୍। ଦେଖିବା ତାପରେ ସେ ଏମ୍ବ୍ରାୟୋ ସାକ୍ କେମିତି, ତାର ଷ୍ଟ୍ରକ୍ଚରଟା କ'ଣ। ସେ ଏମ୍ବ୍ରାୟୋ ସାକ୍ଟା କ'ଣ? Three cell egg apparatus. Okay, ଦେଖ ଏଠି one egg cell and two synergids and three antipodal cell, ଯେଉଁଟାରେ ଦୁଇଟା କ'ଣ ଥିବ? ଟୁ ପୋଲାର ନ୍ୟୁକ୍ଲି। ସେ ଦୁଇଟା ପୋଲାର ନ୍ୟୁକ୍ଲି କ'ଣ ହେବ? ଫ୍ୟୁଜ୍ ହେଇକି କ'ଣ ସହିତ ଗୋଟେ ଡିପ୍ଲଏଡ଼୍ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ତିଆରି କରିବେ। The pollen grain after disposal from the anther, ସେ କେଉଁଠିକି ଆସି ପଡ଼ିବ? ଷ୍ଟିଗ୍ମା ଅଫ୍ the ପିଷ୍ଟିଲ୍ରେ ପଡ଼ିବ। ଯେତେବେଳେ ପୋଲେନ୍ ଗ୍ରେନ୍ଟା ଆନ୍ଥରରୁ ଆସିକି କ'ଣ ୱିଣ୍ଡ ହଉ କି ଆଣ୍ଟ ହଉ କି ଭେରିୟସ୍ ସୋର୍ସ ହଉ, କିଛି ବି ପୋଲିନେଟିଂ ଏଜେଣ୍ଟ ଦ୍ୱାରା ଆସିକି କେଉଁଥିରେ ପଡ଼ିବ? ଷ୍ଟିଗ୍ମାରେ ପଡ଼ିବ। ଯେତେବେଳେ ଷ୍ଟିଗ୍ମାରେ, ଷ୍ଟିଗ୍ମା ଅଫ୍ the ପିଷ୍ଟିଲ୍ରେ ପଡ଼ିବ, ସେ କ'ଣ ଯିବ ସେଠିକି? ପୋଲିନେସନ୍ ହେବ। ଯେଉଁ ପୋଲିନେସନ୍ଟା ହେଲା, ଦ ପୋଲିନେସନ୍ କ'ଣ ହେବ? The pollen grain germinate on the stigma and resulting pollen tube ହେଲା grow through a tissue of the stigma and style and reach to the ovule. Okay, ଯେତେବେଳେ ପୋଲେନ୍ ଗ୍ରେନ୍ଟା ଜର୍ମିନେଟ୍ ହେବ ଷ୍ଟିଗ୍ମା ଉପରେ, ସେ କ'ଣ କରିବ? ପୋଲେନ୍ ଟ୍ୟୁବ୍ଟାକୁ କ'ଣ କରିବ? ଟିକେ ଗ୍ରୋ କରିବ। ଗ୍ରୋ କରିକି ସେ ଷ୍ଟିଗ୍ମା ଆଉ ଷ୍ଟାଇଲ୍ ଦେଖିଛ, ଯେଉଁ ସରୁ ବାଟେ ଦେଇକି ଆସେ ନା, ଓଭାରି ଉପରକୁ ଦେଇକି ଯାଇଥାଏ, ଯେଉଁ ସରୁ ଲାଇନ୍ର ଗୋଟେ ଥାଏ, ସେଟା କ'ଣ? ଷ୍ଟାଇଲ୍। ସେ ଷ୍ଟାଇଲ୍ ବାଟେ ଦେଇକି ଆସି କେଉଁଠି ପହଞ୍ଚିବ? ଓଭ୍ୟୁଲ୍ରେ ପହଞ୍ଚିବ। Then the pollen tube enters to the embryo sac. ସେ ଓଭ୍ୟୁଲ୍ ଭିତରେ ଥିବା ଏମ୍ବ୍ରାୟୋ ସାକ୍ ଭିତରକୁ ଯିବ। ତା ଭିତରେ ଥିବା କ'ଣ ଦୁଇଟା ମେଲ୍ ଗ୍ୟାମେଟ୍ସ ସହିତ କ'ଣ ହେବ? ସେ ମେଲ୍ ଗ୍ୟାମେଟ୍ସ ସେଠି ଡିସଚାର୍ଜ ହେବ। ଦୁଇଟା ମେଲ୍ ଗ୍ୟାମେଟ୍ସ କେଉଁଥିରେ ହେବ? ଏମ୍ବ୍ରାୟୋ ସାକ୍ରେ ପଡ଼ିବ। ତା ଭିତରେ କ'ଣ ହେବ ନା ଗୋଟେ ମେଲ୍ ଗ୍ୟାମେଟ୍ସ କାହା ସହିତ ଫ୍ୟୁଜ୍ କରିବ? ଏଗ୍ ସେଲ୍ ସହିତ। ଯେଉଁଟା ଏଗ୍ ସେଲ୍ ଦେଖିଛ ତ, ଯେଉଁ ବଡ଼ ସେଲ୍ଟା ଥିବ ସେଟା ହେଉଛି ଏଗ୍ ସେଲ୍। ଦେଖ, ଫାର୍ଷ୍ଟ ମୁଁ ଆଉଥରେ ବି କହିଦେଉଛି। ଯେତେବେଳେ ଆନ୍ଥରୁ କ'ଣ ହେଲା ନା ପୋଲିନଟା ଆଇଦର ଡାଇରେକ୍ଟ ପଡ଼ୁ କି ପୋଲିନେଟିଂ ଏଜେଣ୍ଟ ଦ୍ୱାରା ପଡ଼ୁ, ଆଉ ସେ କେଉଁଠି ପଡ଼ିଲା? ଷ୍ଟିଗ୍ମା ଅଫ୍ the ପିଷ୍ଟିଲ୍ରେ ପଡ଼ିଲା, ହେଲା। ସେଇଟାକୁ କ'ଣ କୁହାଯାଏ? ପଲିନେସନ୍ ବୋଲି କୁହାଯାଇଥାଏ। ତ ପୋଲିନ୍ ଗ୍ରେନ୍ ଯେଉଁ ଜର୍ମିନେଟ୍ ହେଇକି ଷ୍ଟିଗ୍ମାରେ ପଡ଼ିଲା ନା, ସେଠି କ'ଣ ହେବ? ସେ ପୋଲିନ୍ ଟ୍ୟୁବ୍ଟା ଗ୍ରୋ ହେଇକି କ'ଣ କିଛି ଟ୍ୟୁବ୍ ହେବ, ତେଣୁ ସେ ଷ୍ଟିଗ୍ମା ବାଟେ ଦେଇକି ଆଣ୍ଡ ଷ୍ଟାଇଲ୍ ଦେଇକି ଯେଉଁ ଓଭାରି ନାହିଁ, ଓଭାରି ସରି, ଓଭ୍ୟୁଲ୍ରେ ନେଇକି ପହଞ୍ଚିବ। ଓଭ୍ୟୁଲ୍ରେ ଯେମିତି ନେଇକି ପହଞ୍ଚିଲା, ତ ସେଇ ଯେଉଁ ତା ଭିତରେ ଯାଇ କ'ଣ ଏମ୍ବ୍ରାୟୋ ସାକ୍ ଭିତରେ କେଉଁଟା ପହଞ୍ଚିବ? ଦୁଇଟା ମେଲ୍ ଗ୍ୟାମେଟ୍ସ ପହଞ୍ଚିବ। ଦୁଇଟା ମେଲ୍ ଗ୍ୟାମେଟ୍ସରୁ ଗୋଟେ ମେଲ୍ ଗ୍ୟାମେଟ୍ସ କାହା ସହିତ ଫ୍ୟୁଜ୍ ହେବ? ଏଗ୍ ସେଲ୍ ସହିତ ଫ୍ୟୁଜ୍ ହେବ। ସେଇ ଫ୍ୟୁଜନ୍ଟାକୁ କ'ଣ କୁହନ୍ତି? ସିନଗାମି ବୋଲି କୁହନ୍ତି। ଯେତେବେଳେ ସେ ଯେଉଁ ଗୋଟେ ମେଲ୍ ଗ୍ୟାମେଟ୍ସ ଗୋଟେ ଏଗ୍ ସେଲ୍ ସହିତ ଫ୍ୟୁଜ୍ ହେବ, ସେ ଫ୍ୟୁଜ୍ ହେଇକି କ'ଣ ହେବ? ଗୋଟେ ଜାଇଗୋଟ୍ ଫର୍ମେସନ୍ ହେବ। ସେ ଜାଇଗୋଟ୍ ଫର୍ମେସନ୍କୁ କ'ଣ କୁହାଯାଏ? ସିନଗାମି ବୋଲି କୁହନ୍ତି। ଆଉ ଗୋଟେ ମେଲ୍ ଯେଉଁ ଦୁଇଟା ଗ୍ୟାମେଟ୍ସ ପଡ଼ିଥିବ ନା, ଆନଦର ଗ୍ୟାମେଟ୍ସଟା କ'ଣ ହେବ? ଗୋଟେ ଡିପ୍ଲଏଡ଼୍ ଯେଉଁ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଯେଉଁ ଅଛି, ତାକୁ ପ୍ରଡ୍ୟୁସ୍ କ'ଣ କରିବ? ଟ୍ରିପ୍ଲଏଡ଼୍ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ତାକୁ PN ବୋଲି କୁହାଯାଏ, ଟ୍ରିପ୍ଲଏଡ଼୍ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ଓକେ, ଆଉ ସେଟାକୁ କ'ଣ କୁହାଯାଏ? ଡବଲ୍ ଫର୍ଟିଲାଇଜେସନ୍ କୁହାଯାଇଥାଏ, ଯେଉଁଠି ସେଠି କ'ଣ ଥାଏ? ସିନଗାମି ଆଉ ଟ୍ରିପଲ୍ ଫ୍ୟୁଜନ୍ ହୁଏ। ଫାର୍ଷ୍ଟ କ'ଣ ହେଲା? ଫାର୍ଷ୍ଟ ସିନଗାମି ହେଇଗଲା, କାହିଁକିନା ଗୋଟେ ମେଲ୍ ଗ୍ୟାମେଟ୍ସ ଏଗ୍ ସେଲ୍ ସହିତ ମିଶିକି ସିନଗାମି କଲା। ଆନାଦର ମେଲ୍ ଗ୍ୟାମେଟ୍ସ କ'ଣ କଲା ନା ଯେଉଁ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ସବୁ ଅଛି, ତା ସହିତ ପ୍ରଡ୍ୟୁସ୍ କଲା କ'ଣ? Triploid primary endosperm nucleus. Okay, ତ ସେଥିରେ କ'ଣ ହେଲା? ଦୁଇଟା ଫ୍ୟୁଜନ୍ ହେଲା, ଦେନ୍ ସିନଗାମି ଆଉ triple fusion, then it is known as the double fertilization. ତ ସେଇ ଡବଲ୍ ଫର୍ଟିଲାଇଜେସନ୍ ହେଉଛି କ'ଣ? ଗୋଟେ ୟୁନିକ୍ ହେଉଛି କ'ଣ ଆଞ୍ଜିଓସ୍ପର୍ମରେ ହିଁ ଦେଖାଯାଇଥାଏ। ତାପରେ କ'ଣ ହେବ ନା ଜାଇଗୋଟ୍ କ'ଣ ହେବ? ଡେଭଲପ୍ ହେଇକି କ'ଣ ହେବ? ଏମ୍ବ୍ରାୟୋ ହେବ। ଜାଇଗୋଟ୍ଟା ଡେଭଲପ୍ ହେଇକି କ'ଣ ହେବ? ଗୋଟେ ଏମ୍ବ୍ରାୟୋ ହେବ। ତ ସେଇଠୁ କ'ଣ ହେବ? ମନୋକଟିଲିଡନ୍ସ ହେବ ଆଉ ଡାଇକଟିଲିଡନ୍ସ ହେବ। ତାପରେ ତା ସହିତ ଆଉ କ'ଣ ହେଲା? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ହେଲା। ତ ସେଇଟା ଡେଭଲପ୍ ହେଇକି କ'ଣ ହେବ? ଯେଉଁଟାକି ସେଇଟା ଡେଭଲପ୍ ହେଇକି ଏଣ୍ଡୋସ୍ପର୍ମ ହେବ। ଏଣ୍ଡୋସ୍ପର୍ମର କାମ କ'ଣ? ଯେଉଁଟାକି ନରିଶମେଣ୍ଟ କରିବ କ'ଣ? ଏମ୍ବ୍ରାୟୋକୁ ନରିଶମେଣ୍ଟ କରିବ। ଏଇଟା ହେଇଗଲା, ବୁଝିପାରିଲ? ଫାର୍ଷ୍ଟ ହେଲା କ'ଣ? ଜାଇଗୋଟ୍ ଡେଭଲପ୍ ହେଇକି ଏମ୍ବ୍ରାୟୋ ହେବ, monocotyledon, dicotyledon, then primary endosperm nucleus ହେଇକି କ'ଣ ହେବ? ସେଇଟା କ'ଣ ଏଣ୍ଡୋସ୍ପର୍ମ ହେବ। ଏଣ୍ଡୋସ୍ପର୍ମ ହେଇକି ସେଟା ନରିଶମେଣ୍ଟ କରିବ କାହାକୁ? ଏମ୍ବ୍ରାୟୋକୁ। Then synergid and antipodal cell କ'ଣ ହେବ? ଡିଜେନେରେଟ୍ ହେଇଯିବ ଫର୍ଟିଲାଇଜେସନ୍ ପରେ। ଏଇଟା ଓଭର। ତାପରେ ତାର ଗୋଟେ ଅଛି ନା life cycle of the angiosperm, ସେଇଟା ଦେଖିବା। ଦେନ୍ ଏଇଠୁ ଟିକେ ଦେଖିଦେବା ତାର କ'ଣ ଆଞ୍ଜିଓସ୍ପର୍ମ କ'ଣ ଆମେ ଦେଖିଲେ, ତାର ଫ୍ଲାୱାର୍ସ କ'ଣ କେମିତି, ତାର ସିଡ୍ସ କ'ଣ, ତାର ସିଡ୍ସଟା ଇନକ୍ଲୋଜ୍ ହେଇକି ଥିବ, ତାର ଭାସ୍କୁଲାର ଟିସ୍ୟୁ ପ୍ରେଜେଣ୍ଟ ଅଛି, ଜାଇଲେମ୍ ଫ୍ଲୋଏମ୍ ପ୍ରେଜେଣ୍ଟ ଅଛି, ଯେଉଁଟାକି transport of the water, nutrients, sugar ଏସବୁ ଲାଗେ। Then diverse of the morphology ସେଟା ଦେଖିଲେ, ତାର ମନୋକଟ୍ସ ଦେଖିଲେ, ଡାଇକଟ୍ସ ଦେଖିଲେ, ତାର ଇମ୍ପୋର୍ଟାଣ୍ଟ କ'ଣ ଫୁଡ଼୍ ପାଇଁ, medicinal properties, oxygen production, ecological role, economic importance ରହିଛି। ତାପରେ fruit, grains, vegetable, flowers, all flowering plants are the known as the angiosperm. Then ତ ଏଇଠି ଦେଖ ଗୋଟେ ଆଞ୍ଜିଓସ୍ପର୍ମ। ସୋ ଦେଖିବା ତାର ଲାଇଫ୍ ସାଇକେଲଟା ଦେଖିବା। ଏଇଟା ଗୋଟେ କ'ଣ ସ୍ପୋରୋଫାଇଟିକ୍ ଫ୍ଲାୱାରିଂ ପ୍ଲାଣ୍ଟ ହେଲା। ତ ଫ୍ଲାୱାରିଂ ପ୍ଲାଣ୍ଟରେ ଦେଖ, ଏଠି କ'ଣ ଅଛି? ଫ୍ଲାୱାର୍ସ ଅଛି, ଲିଭ୍ସ ଅଛି, ତ ରୁଟ୍ସ ଅଛି। ଦେନ୍ ଦେଖିବା ତା ଲାଇଫ୍ ସାଇକେଲଟା କେମିତି ହେଉଛି। ଏଇଟା ଦେଖ, ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍। ତା ଦେହରେ କ'ଣ ଅଛି ନା ଷ୍ଟାଇଲ୍ ଅଛି, ଷ୍ଟିଗ୍ମା ଅଛି, ଓଭରି ଅଛି, ତା ଭିତରେ ଓଭ୍ୟୁଲ୍ ଅଛି। ତ ଏଇଟା କ'ଣ? ମେଗାସ୍ପୋରାଞ୍ଜିୟମ୍। ଓକେ, ଏଇଟା ହେଉଛି କ'ଣ? ମେଗାସ୍ପୋର ମଦର ସେଲ୍। ଦେନ୍ ତା ସହିତ କ'ଣ ଅଛି ନା ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ମାନେ କ'ଣ? ଷ୍ଟାମିନ୍। ଷ୍ଟାମିନ୍ର ତାର ଫିଲାମେଣ୍ଟ ଦେଖ, ଆନ୍ଥର ଦେଖ, ଏଇଟା ରହିଲା। ତାର କ'ଣ ଆସୁଛି ନା ମାଇକ୍ରୋସ୍ପୋରାଞ୍ଜିୟମ୍। ସେଥିରେ କ'ଣ microspore mother, megaspore mother cell ଏଠି ରହିଲା। ଦେନ୍ ଏଇଟା ମାଇକ୍ରୋସ୍ପୋରାଞ୍ଜିୟମ୍ ରହିଲା। ମାଇକ୍ରୋସ୍ପୋରାଞ୍ଜିୟମ୍ର କ'ଣ ରିଲିଜ୍ ହେଲା? ମାଇକ୍ରୋସ୍ପୋର ହେଲା। ଓକେ, ମାଇକ୍ରୋସ୍ପୋର। ତ ମାଇକ୍ରୋସ୍ପୋର କ'ଣ ଗ୍ୟାମେଟୋଫାଇଟିକ୍ ଇନ୍ the generation. ସେଟା କ'ଣ ପୋଲେନ୍ ଗ୍ରେନ୍ ରିଲିଜ୍ କଲା। କେଉଁଠୁ? ଏଇ ମାଇକ୍ରୋସ୍ପୋରାଞ୍ଜିୟମ୍ରୁ ଆସିଲା କ'ଣ? ପୋଲେନ୍ ଗ୍ରେନ୍। ଠିକ୍ ସେମିତି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରୁ ମେଗାସ୍ପୋର ମଦର ସେଲ୍ରୁ କ'ଣ ହେଲା? ଏମ୍ବ୍ରାୟୋ ସ୍ୟାକ୍ରୁ କ'ଣ ହେଲା? ଏଗ୍ ରିଲିଜ୍ ହେଲା। ତ ଏଇ ମାଇକ୍ରୋସ୍ପୋରଟା କ'ଣ ହେଲା ନା ମେଲ୍ ଗ୍ୟାମେଟୋଫାଇଟ୍ ହେଲା। ମେଲ୍ ଗ୍ୟାମେଟୋଫାଇଟ୍ ହେଇକି କ'ଣ ଦୁଇଟା ଗ୍ୟାମେଟ୍ସ ରିଲିଜ୍ କଲା। ଦୁଇଟା ଗ୍ୟାମେଟ୍ସ ମେଲ୍ ଆସିକି କେଉଁଠି ଗଲା? ଗୋଟେ ଏଗ୍ରେ ଗଲା, ଆଉ ଗୋଟେ କେଉଁଠିକି ଗଲା? ଏଇ ଯେଉଁ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଫର୍ମେସନ୍ କରିବା ପାଇଁ ସେ କେଉଁଠି ଗଲା? ଡିପ୍ଲଏଡ଼୍ ସେକେଣ୍ଡାରୀ ନ୍ୟୁକ୍ଲିୟସ୍କୁ ଗଲା, ଫ୍ୟୁଜ୍ କଲା। ତ ତା ଭିତରୁ ଗୋଟେ ଏଗ୍, ଗୋଟେ କ'ଣ ହେଲା? ଗୋଟେ ସ୍ପର୍ମ ସେଲ୍, ମାନେ ଏଇଠି ଯେଉଁଟା ଦୁଇଟା ଗ୍ୟାମେଟ୍ସ ଅଛି, ଗୋଟେ ଗ୍ୟାମେଟ୍ସ କାହା ସହିତ ଫ୍ୟୁଜ୍ କଲା? ଏଗ୍ ସେଲ୍ ସହିତ ଫ୍ୟୁଜ୍ କଲା। ଫ୍ୟୁଜ୍ କରି କ'ଣ ହେଲା? ସିଙ୍ଗାମି ହେଲା। ଦେନ୍ ସେଠି କ'ଣ ଫର୍ମେସନ୍ ହେଲା? ଜାଇଗୋଟ୍ ଫର୍ମେସନ୍ ହେଲା। ଆଉ ଗୋଟେ ଏଠି ଯେଉଁ ଅଛି ମେଲ୍ ସେ ଯେଉଁ ଗ୍ୟାମେଟ୍ସଟା, ସେଟା କାହା ସହିତ ଫ୍ୟୁଜ୍ ହେଲା? ଡିପ୍ଲଏଡ଼୍ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ସହିତ ହେଇକି କ'ଣ ହେଲା? ଟ୍ରିପ୍ଲଏଡ଼୍ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍, ଯେଉଁଟାକୁ ଆମେ ଦେଖିଲେ PEN, ପେନ୍। ଦେନ୍ ଦେଖିବା ସେ ଦୁଇଟା ମିଶିକି କ'ଣ ହେଲା? ସିଙ୍ଗାମି ହେଲା, ଟ୍ରିପଲ୍ ଫ୍ୟୁଜନ୍ ହେଲା। ଫାର୍ଷ୍ଟ ସିଙ୍ଗାମି ହେଲା ଏଗ୍ ସେଲ୍ ସହିତ, ଟ୍ରିପଲ୍ ଫ୍ୟୁଜନ୍ ହେଲା କାହା ସହିତ? ଡିପ୍ଲଏଡ଼୍ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ସହିତ। ତ ଦୁଇଟା ମିଶିକି କ'ଣ ହେଲା? ଡବଲ୍ ଫର୍ଟିଲାଇଜେସନ୍ ହେଲା। ଡବଲ୍ ଫର୍ଟିଲାଇଜେସନ୍ ହେଇସାରିଲା ପରେ ଏଠି କ'ଣ ଗୋଟେ କ'ଣ ହେଲା? ଏମ୍ବ୍ରାୟୋର ଡେଭଲପମେଣ୍ଟ ହେଲା। ଯେତେବେଳେ ଜାଇଗୋଟ୍ରୁ ଜାଇଗୋଟ୍ଟା କ'ଣ ହେଲା? ଡେଭଲପମେଣ୍ଟ ହେଇକି କ'ଣ ହେଲା? ଏମ୍ବ୍ରାୟୋ ହେଲା। ଏମ୍ବ୍ରାୟୋ ହେଇସାରିଲା ପରେ ତାକୁ ନରିଶମେଣ୍ଟ କିଏ ଦେବ? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଯେଉଁଟା ହେଇଥିବ, ସେ ଏଣ୍ଡୋସ୍ପର୍ମଟା ନରିଶମେଣ୍ଟ ପ୍ରୋଭାଇଡ଼ କରିବ, ତାକୁ ଫୁଡ଼୍ ନ୍ୟୁଟ୍ରିସନ୍ ଦେବ। ତ ସେଇଟା ଏମ୍ବ୍ରାୟୋକୁ ଦେଲା ପରେ ପୁଣି ଆସିଲା ଗୋଟେ ସେଠି ଓଭ୍ୟୁଲ୍ସଟା ଡେଭଲପ୍ ହେଇକି ସିଡ୍ ହେଲା, ଓଭାରିଟା ଡେଭଲପ୍ ହେଇକି କ'ଣ ହେଲା? ଫ୍ରୁଟ୍ ହେଲା। ଦେନ୍ ପୁଣି ଗୋଟେ ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟଟା କ୍ରିଏଟ୍ ହେଲା। ଏଇଟା ହେଉଛି କ'ଣ ତାର ଲାଇଫ୍ ସାଇକେଲ୍। ଦେନ୍ ଆଞ୍ଜିଓସ୍ପର୍ମ ସରିଗଲା। Finally plant kingdom is the over. And ମୁଁ ଏଠି ବହୁତ ହି ବଢ଼ିଆ ସେ କ୍ଲାରିଫାଏ କରି ବୁଝେଇ ଦେଇଛି। ତା ସହିତ ନୋଟ୍ସ ବି ମୁଁ ମାନେ କ'ଣ ବଢ଼ିଆ ଇଜି ନୋଟ୍ସ ଅଛି, ଯେଉଁମାନେ ସମସ୍ତେ ବି ବହୁତ ବେସିକ୍ ଫଣ୍ଡାମେଣ୍ଟାଲ୍ ଜିନିଷରୁ ପଢ଼ିପାରିବେ ସେଟା। ଆଣ୍ଡ ତା ସହିତ କ'ଣ ଯେଉଁ ସ୍କ୍ରିନ୍ରେ ଯେଉଁ ସବୁ ବି ଲେଖାଯାଉଛି, ଇମ୍ପୋର୍ଟାଣ୍ଟ କି ପଏଣ୍ଟ ଗୁଡ଼ାକ ହଉ କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ଆନ୍ସର୍ ଗୁଡ଼ାକ ହଉ, ତାକୁ ତୁମେମାନେ ସମସ୍ତେ ନୋଟ୍ କରିଦେବ। ନୋଟ୍ କରିଦେଲେ କ'ଣ ହେବ ନା ସେଇଟା ବହୁତ ଦରକାର ହେବ ପ୍ରାୟ ଏକ୍ଜାମ୍ରେ, MCQs ଏଇସବୁ ପାଇଁ ସେସବୁ ପଡ଼ିବ। ତେଣୁ ଆଜି ଏଇଟା ସରିଯିବ। ଦେନ୍ ସରିଗଲା ପରେ ଆମେ କ'ଣ ଦେଖିବା ନା ତାପରେ ତ ଆନିମଲ୍ କିଙ୍ଗଡ଼ମ୍ ପଢ଼ିବାନି। ଦେନ୍ ତାପରେ ଆମେ ଦେଖିବା ମର୍ଫୋଲୋଜି ଦେଖିବା। ଆଣ୍ଡ ତା ସହିତ ମୁଁ ମୋର ଏଇ ଚ୍ୟାନେଲରେ କ'ଣ +3 ପାଇଁ, BSc ପାଇଁ ମୁଁ ଏସବୁ ଛାଡ଼ିବି, ନୋଟ୍ସ ଫୋଟ୍ସ ଏସବୁ କ୍ଲାସ୍ ବି କରେଇବି। ସୋ that ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।